ଆଉ ଗୋଟେ ଦୁଃଖର ବିଷୟ କଥା ହେଲା, ଭାଇ ଆମର ଗୋଟେ ମେଡ଼ିକାଲରେ ପଡ଼ିଛନ୍ତି, ଯାହାକି ମାନେ ପରଦିନ ସେ ଗଲେ, ଆମ୍ବୁଲାନ୍ସରେ ଗଲେ, ମାନେ ତା ପାଖକୁ ଅଲରେଡ଼ି ଯାଇ ହେଉନି। ମାନେ ଯିଏ ଗଲାବେଳକୁ ପୋଲିସ ମାନେ ବାଡ଼ଉଛି, ମାନେ ପ୍ରବଳ ମାତ୍ରାରେ ବାଡ଼ଉଛି। କାହିଁକି?
रास्ता वास्ता बांध दिया ना?
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ବାଲେଶ୍ୱର ବହୁତ ଦୁଃଖଦାୟକ ଘଟଣା ଘଟିଯାଇଛି, ଯାହାକି 144 ଧାରା ମାନେ ହେଇଯାଇଛି ବାଲେଶ୍ୱର ଟାଉନରେ, ଯାହାକି ପୁରା କର୍ଫ୍ୟୁ, ମାନେ କେହି ହିଁ ଘରୁ ବାହାରି ପାରୁନାହାନ୍ତି। ନା ଲିଟି ଟ୍ୟୁସନ୍ ଯାଇପାରୁଛୁ, ନା ମୁଁ ଅଫିସ୍ ଯାଇପାରୁଛୁ। ମାନେ ସମସ୍ତେ ମାନେ ଘରେ ବସିକି ରହିଛନ୍ତି। ଇଭିନ୍ ମାନେ ଘରେ ପନିପରିବା ବି ଆକ୍ଚୁଆଲି ଆଣିପାରୁନାହାନ୍ତି। ତ ମୁଁ ଗାଁରେ ସବୁ ଜିନିଷ ଆସିଥିଲା, ବିଲାତି, ବାଇଗଣ, ଆଳୁ, ମାନେ ଏଗୁଡ଼ା ସବୁ ଗାଁରୁ ଆମେ କିଣିଦେଲୁ। ଇଭିନ୍ ମାଛ ବି ଆଜି କିଣା ହେଇଛି। ଆଉ ଗୋଟେ ଦୁଃଖର ବିଷୟ କଥା ହେଲା, ଭାଇ ଆମର ଗୋଟେ ମେଡ଼ିକାଲରେ ପଡ଼ିଛନ୍ତି, ଯାହାକି ମାନେ ପରଦିନ ସେ ଗଲେ, ଆମ୍ବୁଲାନ୍ସରେ ଗଲେ, ମାନେ ତା ପାଖକୁ ଅଲରେଡ଼ି ଯାଇ ହେଉନି। ମାନେ ଯିଏ ଗଲାବେଳକୁ ପୋଲିସ ମାନେ ବାଡ଼ଉଛି, ମାନେ ପ୍ରବଳ ମାତ୍ରାରେ ବାଡ଼ଉଛି। କାହିଁକିନା ଦୁଇ ସମ୍ପ୍ରଦାୟ ମଧ୍ୟରେ ମାନେ ଗୋଷ୍ଠୀ ମାନେ ସଂଘର୍ଷ ଚାଲିଛି ଦୁଇ ଜାତି ମଧ୍ୟରେ। କାହା ମାନେ ଜାତି ନାଁ ମୁଁ ନେବିନି, ଆପଣମାନେ ଜାଣିପାରୁଥିବେ, କାହିଁକିନା ଜାତି ନାଁ ନେଲେ କାହାର କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ରାସ୍ତାଘାଟରେ ଯାଉଛୁ। ତ ଏସବୁ ବିଷୟରେ ବହୁତ ଦୁଃଖ ଲାଗୁଛି। ମାନେ ନା ଘରୁ ବାହାରି ହେଉଛି, ନା ମେଡ଼ିସିନ ଆଣି ହେଉଛି, ନା ଅନ୍ୟ କେଉଁଠିକି ହିଁ ଯାଇ ହେଉନି। ତ ସେଥିପାଇଁ ଲିଟର ଟ୍ୟୁସନ୍ 3 ଦିନ ହେଲା ବନ୍ଦ ରହିଛି। ଆଉ ବାପା ହେକା ବି କେହି ମାର୍କେଟ ଯାଇପାରନ୍ତି। ମୁଁ ଏପଟେ ପଳେଇ ଯାଉଛି, ଆମର ଫୁଲାଡ଼ି ସାଇଡ଼୍ରେ ଖୋଲା ଅଛି, କିନ୍ତୁ ବାଲେଶ୍ୱର ଟାଉନ୍ ଭିତରକୁ କେହି ଏଣ୍ଟ୍ରି କରିପାରିବେନି, କାହିଁକିନା ସବୁ କାମ ତ ହିଁ ଟାଉନ୍ ଭିତରେ ଥାଏ। ବ୍ୟାଙ୍କ କାମ, ଅଫିସ୍ କାମ, ସ୍କୁଲ, କଲେଜ, ହସ୍ପିଟାଲ, ମେଡ଼ିକାଲ କାମ ସବୁ ହିଁ ବାଲେଶ୍ୱର ଭିତରେ। ତ ଏତେ ଗଣ୍ଡଗୋଳ ଲାଗିଛନ୍ତି, କେତେ ଭଙ୍ଗାରୁଜା ହେଇକି ସବୁ ବାଲେଶ୍ୱର ପୁରା ଛିନଛତ୍ର ହେଇଛି। ପାଖାପାଖି 20,000 ଖଣ୍ଡେ ପୋଲିସ ଆସିକି ମାନେ ବାଲେଶ୍ୱରରେ ମାନେ ଏଣ୍ଟ୍ରି କରିଛନ୍ତି, ଯାହାକି ସବୁ ସୁରକ୍ଷା ଦେଉଛନ୍ତି। ଆଉ ଯେଉଁ ପବ୍ଲିକ ମାନଙ୍କୁ କହିଛନ୍ତି ଘରୁ ବାହାରନି। ତ ଘରୁ ନ ବାହାରିଲେ ଆମେ କରିବା କ'ଣ, ଖାଇବୁ କ'ଣ, କେମିତି କ'ଣ ଇଏ କରିବୁ? ତ ସେଥିପାଇଁ ଆମେ ବହୁତ ଟେନସନ୍ରେ ଅଛୁ। ଆଉ ଆଗକୁ କ'ଣ ହେବ ମାନେ ରହିବ ମୁଁ ଜାଣିପାରୁନି, କାହିଁକିନା ଆହୁରି 2 ଦିନ ମାନେ 48 ଘଣ୍ଟା ମୁଲତାନ ଟାଇମ୍ ଦେଇଛି, ଯେଉଁ 48 ଘଣ୍ଟା ଆହୁରି ମାନେ ବନ୍ଦ ରହିବ ମାନେ ମାର୍କେଟ, ମାନେ ଇଣ୍ଟରନେଟ୍ ସେବା ବି ବନ୍ଦ, ମାନେ କୌଣସି ଟ୍ରାଞ୍ଜାକ୍ସନ୍ ହେଇପାରୁନି। ଯେହେତୁ ଲିଟିର ବି ଫର୍ମ ପଡ଼ିଥାନ୍ତା କଲେଜର, ତାର ଯେଉଁ କେଉଁ କଲେଜର ସିଲେକ୍ସନ୍ ହେବ କ'ଣ ନାହିଁ, ମାନେ ତାକୁ ବି କରିହେଉନି, କାରଣ ଇଣ୍ଟରନେଟ୍ ତ ଟୋଟାଲି ହିଁ ଚାଲୁନି। ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ତ କ'ଣ କରାଯାଏ, ଆମେ ଭଗବାନଙ୍କୁ ଡାକୁଛୁ, ଯଥା ବହୁତ ଶୀଘ୍ର ଭଗବାନଙ୍କୁ ଡାକୁଛୁ ଯେ ଏଇସବୁ ସମାଧାନ ହେଇଯାଉ ଆଉ ସମସ୍ତେ ଭାଇର ସମ୍ପ୍ରଦାୟ ଭାଇଚାରା ହେଇକି ଆମର ବାଲେଶ୍ୱରବାସୀ ମାନେ ଚଳନ୍ତୁ। କାହିଁକିନା ଦୁଇ ସମ୍ପ୍ରଦାୟର ଗୋଷ୍ଠୀ ଭିତରେ ମାନେ ଝଗଡ଼ା ଲାଗିଛନ୍ତି, କିଏ ମସଜିଦ୍ ଭାଙ୍ଗିଲାଣି, କିଏ କହୁଛନ୍ତି ମନ୍ଦିର ଭାଙ୍ଗିବେ, ଏସବୁ ମାନେ ପୁରା ବିଭ୍ରାଟ ହେଉଛି। ତ କାହା ଜୀବନ କ୍ଷୟ କ୍ଷତି ନ ହଉ, ଏତିକି ମୋର ପ୍ରଶାସନକୁ ବହୁତ ବହୁତ ଅନୁରୋଧ। ସେମାନେ ବହୁତ ସୁରକ୍ଷା ଦେଉଛନ୍ତି ଆମର ପୋଲିସ ଭାଇମାନେ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ବାଲେଶ୍ୱର କେହି ଆସୁଛନ୍ତି, ମାନେ ଖବର ନେଇକି କେମିତି କ'ଣ ପଚାରିକି ସବୁ ଆସନ୍ତୁ। ଆଉ ଯଦି ଆସୁଛନ୍ତି, ପାଖରେ ପ୍ରମାଣପତ୍ର ରଖନ୍ତୁ ଯେ ମୁଁ ଏଇ କାମରେ ଯାଉଛି, ହସ୍ପିଟାଲ କାମରେ ଯଦି ପ୍ରେସକ୍ରିପସନ୍ ରଖନ୍ତୁ, ଯଦି ଷ୍ଟେସନ ଯିବା ପାଇଁ ଚାହୁଁଛନ୍ତି ଟିକେଟ୍ ରଖନ୍ତୁ, ଅନଲାଇନ୍ ଟିକେଟ୍ କରିକି। ତ ଏଇସବୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଆଉ କ'ଣ ହେଉଛି ଦେଖାଯାଉ। ମୁଁ ତ ଏବେ ବର୍ତ୍ତମାନ ବାହାରେ ବି ଯିବି, ବର୍ତ୍ତମାନ ବାଲିଆପାଳ ବସ୍ତା ଲାଇନ୍, କାରଣ ସେପଟେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ଏଇପଟେ ହିଁ ବାଲେଶ୍ୱର ଟାଉନ୍ ଭିତରେ ହିଁ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଆଉ ସବୁ କାମ ତ ହିଁ ଟାଉନ୍ ଭିତରେ ହିଁ ଥାଏ। ଆଉ କ'ଣ କରିବା, ଭାଇ ପାଖକୁ ମାନେ ଅର୍ଜେଣ୍ଟ ଯିବାର ଥିଲା, ଯେହେତୁ ଭାଇ ମେଡ଼ିକାଲରେ ପଡ଼ିଛନ୍ତି। ଆମର ବଡ଼ ବାପା ଭାଇ ଯେଉଁ ଭାଉଜମାନଙ୍କ କତିରେ ଭିଡ଼ିଓ କରେ, ତ ତାଙ୍କ ଦେହ ବହୁତ ସିରିୟସ୍ ଅଛି। ମୁଁ ଫୋନ୍ରେ ଏବେ କଥା ହେଉଥିଲି, ମୁଁ ତାଙ୍କୁ ଭିଡ଼ିଓ କଲ୍ରେ ବି କଥା ହେଉଥିଲି। ତ ଭାଇ ଦେହ ଏତେ ହିଁ ଭଲ ନାହିଁ, କିନ୍ତୁ ଆମେ ମାନେ ନିଜ ଭାଇ ହେଇକି ଆମେ ଯାଇପାରୁନୁ ମେଡ଼ିକାଲ। ତ କେତେ ଆମେ ଅସୁବିଧାରେ ଅଛୁ, ତ ଆପଣମାନେ ଜାଣିପାରୁଥିବେ। ତ କ'ଣ କରାଯିବ, ମୁଁ ଭଗବାନ ଡାକୁଛି ଯଥାଶୀଘ୍ର ଏସବୁ ସମାଧାନ ହେଇଯାଉ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ
हाय अल्लाह, हम लोग का आम। साले लोग का घर जलेगा, साले लोग का घर जलेगा, चुप चुप, साले लोग का घर जलेगा। या अल्लाह, क्या नजारा कर दिया हम लोग घर का। या बाबा, अल्लाह पाक बाबा कितना मेहनत कर मेरा बाबा जी को अल्लाह मेरा अल्लाह रहम कर तो बहुत।
ବାଲେଶ୍ୱରରେ ଦଙ୍ଗା ଚାଲିଛି, ମାନେ କେମିତି ଗଣ୍ଡଗୋଳ ହେଉଛି, ମାନେ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା କେମିତି ଚାଲିଛି। କିନ୍ତୁ ଏମିତି କରିବାର ନଥିଲା। ଯଦି ଆପଣମାନେ ସିନା ଝଗଡ଼ାଟା ଲାଗିଗଲେ, ସେମାନେ ଝଗଡ଼ା ଲାଗିଗଲେ, କିନ୍ତୁ ସାଧାରଣ ଲୋକମାନେ କେତେ ଅସୁବିଧାରେ ପଡ଼ୁଛନ୍ତି। ଯେଉଁମାନେ ମାର୍କେଟରେ ଅଛନ୍ତି, ଦୋକାନ ବଜାର କିଛି ବି ଖୋଲିନି, ସେମାନେ ଖାଇବା ପିଇବା ପାଇଁ ବହୁତ ମାନେ ଅବସ୍ଥା। ଯେଉଁମାନେ ସିନା ଗାଁ ଗହଳିରେ ଅଛନ୍ତି, ସେମାନେ ଚଳିଯିବେ, କାହିଁକିନା ଦୋକାନ ପାଖରେ ଦୋକାନ ଥିବ, ସେମାନେ କିଣି ଆଣିବେ। କିନ୍ତୁ ମାର୍କେଟ ଉପରେ ସେମାନେ କିଛି ବି କରିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ମାନେ ସବୁ କିଛି ସରିଯାଇଛି ସେମାନଙ୍କ ପାଖରେ ନା, ତ ସେମାନେ ହଇରାଣ ହେଉଛନ୍ତି। ମାନେ କୁହନ୍ତି ନା, ଦୁଇ ଜଣଙ୍କ ବିବାଦରେ ତୃତୀୟର ଲାଭ ହୁଏ, କିନ୍ତୁ ଲାଭ ତାର କାହାର ହେଉଥିବ, କାହାର ନାହିଁ। କିନ୍ତୁ ସାଧାରଣ ଜନତା ଏତେ ହଇରାଣ ହେଉଛନ୍ତି, ଯେମିତି ପିଲା ଗୁଡ଼ାକ ବି ମାନେ ଲିଟି ଟ୍ୟୁସନ୍ ଜମା ବି ଯାଇପାରିଲାନି। କିଛି ଦିନ ହେଲା ଆରମ୍ଭ ହେଇଥିଲା କ୍ଲାସ୍, କିନ୍ତୁ ଏଇ ବିବାଦ ପାଇଁ ଲିଟି ବି ଯାଇପାରୁନି, କାହିଁକିନା ପୋଲିସ ତ ଜମା ବି ଛାଡ଼ୁନି, ଗୁଡ଼େଇ ଗୁଡ଼େଇ ପିଟୁଛି ପୁରା। କିନ୍ତୁ ଲିଟି ପୁରା ଫାଙ୍କା ମାରୁଛୁ। ତୋତେ କେମିତି ଲାଗୁଛି, ତୁ ଯାଇପାରିଲୁନି ଟ୍ୟୁସନ୍, କେତେ ହଇରାଣ ଆରେ, ପାଠଟା ଲସ୍ ହେଉଛୁ। ତାପରେ ସେଟା ତ ହେଲା ଲିଟିର ଆକ୍ଚୁଆଲି କଥା ହେଲା, ଲିଟିର ଫର୍ମ ପଡ଼ିପାରୁନି।
ଆମେ ଭାବିଥିଲୁ ଯେ ଫର୍ମ ପକେଇତେ ଯାଇଥିଲୁ ସେଦିନ ରାତିରେ, ତ ସେଦିନ ସନ୍ଧ୍ୟାରେ ନେଟ୍ ଆସିଲାନି, ବହୁତ ସମୟ ଲାଗିଲା, ସେଠି ହେଇପାରିଲାନି। ତା ପରଦିନ ସକାଳୁ ଆମେ ଯିବାର ଥିଲା। ସକାଳୁ ଗଲାବେଳକୁ ପୁରା ଏଇ କଥା ଶୁଣିକି ଆମେ ଯେତେବେଳେ ଗଲୁ, ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି। ଆଉ ତାପରେ ବାଲେଶ୍ୱରର ଇଣ୍ଟରନେଟ୍ ପୁରା ଟାୱାର ଜମା ବି ନାହିଁ, ତ ତାର ଫର୍ମ ବି ପଡ଼ିପାରୁନି। ତାର କେତେ ହଇରାଣ ହେଉଛନ୍ତି ଦେଖ, ମାନେ ସାଧାରଣ ପିଲା ଛୁଆ ପାଖରୁ ସମସ୍ତେ ହଇରାଣ ହେଉଛନ୍ତି। କେଦିନ ଯେ ଏଇଟା ସମାଧାନ ହେବ, କେମିତି ସମାଧାନ କରିବେ କିଛି ଜଣା ନାହିଁ। ତଥାପି ଆମେ ଭାବୁଛୁ ଶୀଘ୍ର ସମାଧାନ ହେଇଯାଉ। ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେଇଛି, ତାର କ'ଣ କରିବ କ'ଣ ନାହିଁ। ଆହୁରି ତ ଶୁଣାଶୁଣି ହେଉଛି ଯେ ଆହୁରି ଜୋରସୋର ହେବ ବୋଲି କଡ଼ାକଡ଼ି ନିୟମ। ତ ଠାକୁରଙ୍କୁ ଡାକୁଛୁ ସେମିତି କିଛି ନ ହଉ, ସବୁ ସମାଧାନ ହେଇଯାଉ, ସମସ୍ତେ ଠିକ୍ଠାକ୍ ଯେ ଯାହା ଜାଗାରେ, ସମସ୍ତେ ଯେ ଯାହା ଜାଗାରେ ଠିକ୍ଠାକ୍ରେ ରହିଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନ ହଉ। ପିଲା ଛୁଆ ସମସ୍ତଙ୍କର, ମାନେ ଯେଉଁ ଟାଉନ୍ ଉପରେ ଯେଉଁମାନେ ରହିଛନ୍ତି, ଏତେ ପ୍ରୋବ୍ଲେମ୍ରେ ରହିଛନ୍ତି, ସେମାନଙ୍କର ବି କିଛି ଅସୁବିଧା ନ ହଉ, ସବୁ ଦୋକାନ ବଜାର ଖୋଲିଯାଉ ଆଉ ସେମାନେ ଚଳିବା ପାଇଁ ବି ଯେଉଁ ହଇରାଣ ହେଉଛନ୍ତି କିଛି ନ ହୁଅନ୍ତୁ। ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ବେପାର ବନ୍ଦ ହେଇଗଲାକୁ ସେମାନେ ଚଳିବେ କେମିତି? ଯିଏ ଦୋକାନ କରୁଛି ସେ ଦୋକାନଟା ଖୋଲିଲେ ସିନା ଚଳିବ, ସିଏ ଚଳିବ କେମିତି? ଏମିତି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯାହା ହଉ ଶୀଘ୍ର ଭଲ ହେଇଯାଉ, ମାନେ ଟାଉନ୍ ପୁରା ଠିକ୍ଠାକ୍ ହେଇଯାଉ ଯେମିତି ଥିଲା। ଆଉ
हाँ, हाँ, थोड़ा सामने में।
यहाँ से प्रूव हो गया पीसफुल कमेटी। हम लोग का मस्जिद तोड़ दिया गया है। ये हुआ हम लोग का पीसफुल कमेटी, और जो करने वाले हैं वो लोग को पता है।
ଆଉ ଗୋଟେ ମାନେ ପରିସ୍ଥିତି ଆମର ଘର ସୃଷ୍ଟି ହେଇଯାଇଛି ଯେ ଯେମିତି ବାଲେଶ୍ୱର ଟାଉନ୍ ଉପରେ ଯେମିତି ପ୍ରୋବ୍ଲେମ୍ ହେଲା, ତ ଆମ ଘରେ ବି ସେମିତି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଲିଟିର ବଡ଼ବାପା, ପ୍ରିୟର ବଡ଼ବାପା, ତାକୁ ସେ ବହୁତ ଭଲ ପାଏ ଆଉ ସିଏ ବି ଆକୁ ବହୁତ ଭଲ ପାଆନ୍ତି। ମାନେ ଯଦି ଗୋଟେ ଖାଦ୍ୟ ବି ସେ ଖାଆନ୍ତି ତ ଆଗେ ଲିଟିକି ପ୍ରଥମେ ଡାକନ୍ତି ଆଉ ପ୍ରଥମେ ଦିଅନ୍ତି। ତ ସିଏ ତାକୁ ବଡ଼ବାପା ଭଳିଆ ଭାବେନି, ଭାବେ ତା ବାପା ଭଳିଆ। ତ ଆଜି ତାଙ୍କ ଦେହ ଖରାପ ହେଇଛି, ଲିଟି ଟିକେ ପାଖକୁ ଯାଇପାରୁନି କି ଆମେ କେହି ବି ଯାଇପାରୁନୁ, ଆମ ପରିବାର ବର୍ଗ କେହି ଯାଇପାରୁନୁ, ପୋଲିସ ଛାଡ଼ୁନି, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛୁ। ତ ସେଥିପାଇଁ ତା ମନ ଭାରି ଦୁଃଖ ଅଛି, କାହିଁକିନା ଯେହେତୁ ପାଖରେ ବଡ଼ବାପାଟା ଥିଲେ, ଦୋଳି ଯେଉଁ ବାନ୍ଧନ୍ତି ସେଇ ବଡ଼ବାପା ହିଁ ଦୋଳି ବାନ୍ଧି ଦିଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ବଡ଼ବାପା ଟିକେ ହେଲ୍ପ କରନ୍ତି। ତ ସେ ଦୋଳି ବାନ୍ଧିଥିଲେ, କିନ୍ତୁ ଦୋଳିର ଝୁଲା ସରିଛି କି ନାହିଁ, ତାଙ୍କ ଦେହ ବହୁତ ଜୋରସେ ଖରାପ ହେଇଗଲା। ତ ତାପରେ ଘଣ୍ଟାକୁ ଘଣ୍ଟା ଗୋଟେ ଖରାପ ଖବର ଆସୁଛି ଯେ ଏମିତି ଏବେ ଡାକ୍ତର ଆସିନାହାନ୍ତି, ଏବେ ଏମିତି ହେଲାଣି, ଏବେ ସେମିତି ସିରିୟସ୍ ହେଲାଣି। ତ ଏଗୁଡ଼ା ଶୁଣିକି ଆମ ମନ କାହାରି ଭଲ ନାହିଁ। କେତେବେଳେ ରାନ୍ଧୁଛୁ, କେତେବେଳେ ବାଢ଼ୁଛୁ, କେତେବେଳେ ଖାଉଛୁ ଜଣାପଡ଼ୁନି। ତ ଯଦି ମୁଁ କେବେ ଯାଏ, ଯଦି କାଲି କି ପରଦିନ ଭିତରେ ଯାଏ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେୟାର କରିବି ଦେଢ଼ଶୁର କେମିତି ଅଛନ୍ତି। ତ ଆମ ମନ ତ ଭଲ ନାହିଁ। ଏମିତି ପ୍ରୋବ୍ଲେମ୍, ଏମିତି ଭଗବାନ ସୃଷ୍ଟି ହେଲା, ଏମିତି ପ୍ରୋବ୍ଲେମ୍ ହେଲା ଯେ ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ନିଜ ଲୋକ କେହି ପହଞ୍ଚି ପାରିଲେନି। ସମସ୍ତେ ଖାଲି ଦୂରେଇ ଦୂରେଇ ରହିଲେ, ସିଏ ଏକାଟିଆ ରହିଲେ। ଆଉ ତାଙ୍କ ପାଖରେ ବଡ଼ ଯାଆ ଅଛନ୍ତି, ତାଙ୍କ ବଡ଼ ପୁଅ ଅଛନ୍ତି। କିନ୍ତୁ ଯେତେ ରହିଲେ ବି ପରିବାର ବର୍ଗ ଯଦି ଜଣଙ୍କ ପାଖରେ ସମସ୍ତେ ରହିଯାଆନ୍ତି ତ ତାଙ୍କୁ ଟିକେ ସାହସ ମିଳେ ଆଉ ଭଲ ଲାଗେ। ତ କେହି ଆମେ ଯାଇପାରୁନୁ। ଯଦି ବାଲେଶ୍ୱର ଟାଉନ୍ ଉପରେ ଠିକ୍ଠାକ୍ ହେଇଯିବ ତ ଆମେ ନିଶ୍ଚିତ ଭାବରେ ଯିବୁ ଆଉ ଆପଣଙ୍କ ପାଖରେ ସେୟାର କରିବୁ।
ପାୟଲ କାକି, ମୁଁ ତୁମର ଗୋଟେ ବଡ଼ ସବସ୍କ୍ରାଇବର।
ତ ଦେଖନ୍ତୁ, ମୁଁ ମାନେ ସନ୍ଧ୍ୟା ବାଜିଗଲାଣି, ଗୋଟେ ସବସ୍କ୍ରାଇବର ମୋର ଆସିକି ଏବେ ଦେଖା କରିବା ପାଇଁ ଆସିଛନ୍ତି ଯେ ସିଏ ଯଦି ମୋର ଭିଡ଼ିଓ ଅପଲୋଡ଼ ହେଇନଥିବ, କେତେଦିନ ରହିଯାଇଥିବ, ତ ସେ ପୁରୁଣା ଭିଡ଼ିଓକୁ ଦେଖନ୍ତି। ଏହାକୁ ସବୁଦିନ ଦେଖୁଥିବୁ ହେଲା, ଛାଡ଼ିବୁନି ଜମା।
ଏବେ ବସିକି ଲାପଟପରେ ଦେଖିଲି।
ହଁ ନା, ଆଉ ଏମିତି ଦେଖୁଥାଅ। ଦେଖ କେତେ ଲୋକ ଭଲ ପାଇବା ଦେଉଛନ୍ତି ଏଇ ଭିଡ଼ିଓ ପାଇଁ। ସମସ୍ତେ ପାଖରେ ବି ଦେଖୁଛନ୍ତି, କିନ୍ତୁ ଆମକୁ ଦେଖୁନାହାନ୍ତି ନା, ପାଖରେ ବି ଦେଖୁଛନ୍ତି, ତାପରେ ଏଇ ଭିଡ଼ିଓ ବି ଟିକେ ଦେଖୁଛନ୍ତି। ଦେଖିବା କେମିତି କରୁଛି ସେ ଟିକେ। ତ ଭଲ ଲାଗିଲା, ଏଇ ଦୁଃଖ ଭିତରେ ଗୋଟେ ସବସ୍କ୍ରାଇବର ଭାଇ ଆସିକି ଆମକୁ ଖୁସି କରିଦେଲେ। ସବସ୍କ୍ରାଇବର ଭଉଣୀ ଆସିକି ଗୋଟେ ଖୁସି କରିଦେଲେ। ବସ ବସ।